ଆଜି ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ତୃତୀୟ ତଥା ଅନ୍ତିମ ଦିନ। ରାତ୍ରି ଯାପନ କରୁଥିବା ସ୍ଥାନରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକରେ ପହଞ୍ଚିବେ। ଗାନ୍ଧୀ ଛକରୁ ବାହାରି ବେହେରାମାଲ କିଷାନ ଛକକୁ ଯିବେ। ବେହେରାମାଲରେ ସାଧାରଣ ସଭା ଆୟୋଜିତ ହେବ। କଂଗ୍ରେସ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ। ଏହାପରେ ବେଲପାହାଡ଼ ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଶେଷରେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ରେଙ୍ଗାଲିପାଲ୍ଲିରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପତାକାକୁ ଛତିଶଗଡ଼କୁ ହସ୍ତାନ୍ତର କରାଯିବ। ଫେବୃଆରୀ 6ରେ ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ପିସିସି ଏବଂ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ା ଆସିବା ପୂର୍ବରୁ ରାଉରକେଲା ଓ ସୁନ୍ଦରଗଡ଼ରେ ରୋଡ୍ ଶୋ କରିଥିଲେ ରାହୁଲ। ଓଡ଼ିଶାରେ ଥିଲା 3 ଦିନିଆ କାର୍ଯ୍ୟକ୍ରମ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର?
ଦେଖନ୍ତୁ, ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଶେଷ ତଥା ଅନ୍ତିମ ଦିନ। ଆମେ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛୁ ଏବଂ ଝାରସୁଗୁଡ଼ାରେ ଆଜି ଅନ୍ତିମ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଝାରସୁଗୁଡ଼ାର ଯୋଉ ପୁରୁଣା ବସଷ୍ଟାଣ୍ଡ ରହିଛି, ଗାନ୍ଧୀ ଛକ, ଏବେ ଗାନ୍ଧୀ ଛକ ପାଖରେ ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ନେତାମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଆସିବା ଆରମ୍ଭ ହୋଇସାରିଲେଣି। ସମସ୍ତେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଏଠାକୁ ଆସିଛନ୍ତି। ଏଠୁ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ଯୋଉ କିଷାନ ଛକ ରହିଛି, କିଷାନ ଛକରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ବେଲପାହାଡ଼ ଯିବେ ଏବଂ ବେଲପାହାଡ଼ରୁ ଛତିଶଗଡ଼ ଅଭିମୁଖେ ଯାତ୍ରା ଶେଷ ହେବ ଛତିଶଗଡ଼ରେ ଏବଂ ଛତିଶଗଡ଼ରେ ଯୋଉ ପତାକା ରହିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରାର, ତାହାକୁ ଛତିଶଗଡ଼କୁ ଦିଆଯିବ। ତେବେ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କର ଓଡ଼ିଶାରେ 3 ଦିନିଆ ଗସ୍ତରେ କଣ ପ୍ରଭାବ ପଡ଼ିବ ଆଗକୁ? କାରଣ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହିଛି। ସାଧାରଣ ନିର୍ବାଚନ ଉପରେ ରାହୁଲ ଗାନ୍ଧୀଙ୍କର ଏଇ 3 ଦିନିଆ ଗସ୍ତ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଯେମିତି କଂଗ୍ରେସ ଦଳ ତରଫରୁ କୁହାଯାଇଛି। ୟା ପୂର୍ବରୁ ଆମେ ଜାଣିଛେ, ଯେମିତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିଥିଲେ, ସିଏ ମଧ୍ୟ ଯୋଉ କର୍ମୀ ଏବଂ ନେତାଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ସମସ୍ତଙ୍କ ମହଲରେ ଗୋଟେ ଉତ୍ସାହ ବର୍ତ୍ତମାନ କଂଗ୍ରେସ ମହଲରେ ରହିଛି ଏବଂ ଏହି ଉତ୍ସାହକୁ ଦ୍ୱିଗୁଣିତ କରିଛି ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହା ନିଶ୍ଚିତ ରୂପରେ ଆଜି ଶେଷ ଦିନ, କିନ୍ତୁ ଏହାର ଇମ୍ପାକ୍ଟ ସାରା ଭାରତ ବର୍ଷ ସହ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି ଏବଂ 2024 ସାଧାରଣ ନିର୍ବାଚନ ଉପରେ ମଧ୍ୟ ପଡ଼ିବ। ତେବେ କିଛି କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଲେଣି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଅନ୍ତିମ ଯାତ୍ରା ରାହୁଲ ଗାନ୍ଧୀଙ୍କର କେତେ ପ୍ରଭାବ ପକେଇବ ଓଡ଼ିଶାରେ? କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି।
ଦେଖନ୍ତୁ, ପ୍ରଭାବ ପକେଇ ସାରିଲାଣି, ପକେଇବନି, ପକେଇ ସାରିଲାଣି। ସାଧାରଣ ଭାବରେ କଂଗ୍ରେସ ପ୍ରେମୀ ସାଧାରଣ ଲୋକ ଏକଜୁଟ ହେଲେଣି ଏବଂ ଏ ଯୋଉ ଘୃଣାର ବଜାରକୁ ବନ୍ଦ କରିବା ପାଇଁ, ଏ ପ୍ରେମର ବାର୍ତ୍ତା, ସ୍ନେହର ବାର୍ତ୍ତା ବାଣ୍ଟିବା ପାଇଁ ଆମେ କଂଗ୍ରେସ ଉଦ୍ୟମ କରୁଛୁ। ଏବଂ ଯୋଉ ପ୍ରକାର ଦେଖନ୍ତୁ, ଆଦିବାସୀ କୁହନ୍ତୁ, ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ସମସ୍ତଙ୍କ ଉପରେ ନିର୍ଯାତନା ହଉଛି। ଏ କଳାପାହାଡ଼ ସରକାର ଏ କ୍ରୀତଦାସ ବନେଇବା ପାଇଁ ଚାହୁଁଛି ଓଡ଼ିଆ ମାନଙ୍କୁ ଏବଂ ଏ ଜୁମଲା ସରକାର।
ଆଜି କଣ କଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଆଜି ଏଠି ଗୋଟେ ପବ୍ଲିକ ମିଟିଂ ହବ, ଭାଷଣ ଦେବେ। ସାଧାରଣ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ପ୍ରାୟ ବେଲପାହାଡ଼ ହେଇକି ଆମର ଛତିଶଗଡ଼ ଯିବେ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର କର୍ମୀ ଏବଂ ନେତାଙ୍କ ମହଲରେ ମଧ୍ୟ ଉତ୍ସାହ ରହିଛି, ରାହୁଲ ଗାନ୍ଧୀଙ୍କର ଶେଷ ଯାତ୍ରା ନିଶ୍ଚିତ ରୂପରେ ଏହାର ଇମ୍ପାକ୍ଟ ସାଧାରଣ ନିର୍ବାଚନ ଉପରେ ପଡ଼ିବ। ଏବଂ ରାହୁଲ ଗାନ୍ଧୀ ଯୋଉଠି ରାତ୍ରି ଯାପନ କରିଥିଲେ, ସେଠୁ ସିଧାସଳଖ ଭାବରେ ଆସିଛନ୍ତି। ଆଉ ରାତ୍ରି ଯାପନର ବଡ଼ କଥା ହେଉଛି, କଣ୍ଟେନରରେ ରାହୁଲ ଗାନ୍ଧୀ ଶୋଉଛନ୍ତି, ଆକାଶ ତଳେ କଣ୍ଟେନରରେ ଶୋଉଛନ୍ତି। ଗୋଟେ ବଡ଼ ବାର୍ତ୍ତା କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ରାହୁଲ ଗାନ୍ଧୀ ଦବାକୁ ଚାହୁଁଛନ୍ତି, କେତେ ନେତା ଜଣେ କେତେ ସରଳ ଜୀବନ ଯାପନ କରିପାରିବ, ଯେତେ ସରଳ ଜୀବନ ଯାପନ କରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କୁ ମିଳିବ।
କଂଗ୍ରେସ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ସାହ। 3 ଦିନ ଧରି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଗସ୍ତରେ ଥିଲେ ରାହୁଲ ଗାନ୍ଧୀ ଏବଂ ଆଜି ହେଉଛି ଶେଷ ଦିନ। ଆଜି ସରିବ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାରେ ଏବଂ ଏହା ଛତିଶଗଡ଼ ଅଭିମୁଖେ ଯିବ। ଛତିଶଗଡ଼କୁ ହସ୍ତାନ୍ତର କରାଯିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପତାକାକୁ। ବହୁତ ବହୁତ ଧନ୍ୟବାଦ।